ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ମୋ କଥା ମୁଁ କ'ଣ ହିଁ କହିବି ଆପଣମାନଙ୍କୁ। ମୋ ଦେହ ଭଲ ଅଛି, କିନ୍ତୁ ମୋ ଦୁଇଟା ସାରା ଛୁଆଙ୍କର ଦେହ ପୁରା ଖରାପ। ଜ୍ୱର, ଥଣ୍ଡା, ମାନେ 3-4 ଦିନ ହେଲାଣି ପୁରା ଲାଗି ରହିଛି ଦୁଇ ଜଣ ସାରାଙ୍କୁ। ଯେମିତି ଅଫିସ୍ ପଳାନି, ଏପଟେ ଦେଖ। ଆଉ ବଡ଼ ଝିଅ ହେଲେ ତାକୁ ଜ୍ୱର ହେଲେ ସେ ଗୋଟେ ଜାଗା ଚୁପଚାପ ବସିବ କି କ'ଣ, କିନ୍ତୁ ଇଏ ଜମା ବି ମାନେ କାଖରୁ ଓହ୍ଲଉନି। ତାକୁ ଦିନ ସାରା ସବୁ କାମ କାଖରେ ଧରିକି ହିଁ କରିବାକୁ ପଡ଼ୁଛି। ଲୁଡ଼ୁକୁ ବି ମୁଁ ଆଜି ସ୍କୁଲ ଛାଡ଼ିନି, କାରଣ ବର୍ଷା ଟୋଟାଲି ଛାଡ଼ିବାର ନାଁ ନେଉନି, ଯେଉଁଥିପାଇଁ ଦେହ ବି ପୁରା ଖରାପ ହେଇଗଲାଣି ଛୁଆ ଦୁଇ ଜଣ ସାରାଙ୍କର। କ'ଣ କରିବି ଆଉ? 4-5 ଦିନ ହେଲାଣି ପୁରା ମୋ ମୁଣ୍ଡ ଖରାପ ହେଇଗଲାଣି। ତାପରେ ଏଇନା ତ ହଜବେଣ୍ଡଙ୍କର ଏତେ ସାରା କାମ ରହୁଛି ଯେ ସେ ଜମା ବି ଛୁଟି ନେଇକି ରହିପାରୁନାହାନ୍ତି। ମାନେ ବହୁତ ଜ୍ୟାଦା ମୋତେ ପରେଶାନୀ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। କ'ଣ କରିବି? ଟାଇମ୍ 10:30 ହେଲାଣି। ଛୁଆଙ୍କୁ ଖୁଏଇ ପିଏଇକି ମେଡ଼ିସିନ ବଗେରା ଦେଇ ଦେଇଛି ଦୁଇ ଜଣ ସାରାଙ୍କୁ। ରୋଷେଇବାସ କରିବି। ହଜବେଣ୍ଡ ଟିଫିନ୍ ନେଇକି ଯିବେ। ମୁଁ ବ୍ରେକଫାଷ୍ଟ ବି କରିନି ଏପର୍ଯ୍ୟନ୍ତ। କଥା କହିବାକୁ ଦେଲେ ସିନା ଇଏ। ପିଉ, ପିଉ, ଟିକେ ହାଇ କହିଦେନି। Hi hi. Table A ଉ କ'ଣ? ଏହା ମେଡ଼ିସିନ ଖାଇକି ଦେହ ଟିକେ ଭଲ ଲାଗୁଛି ବୋଲି ଟିକେ ତା ମାଇଣ୍ଡଟା ଟିକେ ଭଲ ଅଛି। ପିଉ କାଇଁ? ପିଉ, ପିଉ କାଇଁ? ପିଉ କାଇଁ? ଓ ପିଉ ବାବା କାହାନ୍ତି? ଆଜ୍ଞା। ମାମା, ଏ ମାମା। ଓ ଓ। ହେଲା, କ'ଣ ହେଲା ଲୋ ମ୍ୟାଡ଼ାମ? ମୁଁ ଏଇଠି ଅଛି ପା। ଆ, ରାଗିଛୁ? ଆ ଆ, ଆସେ, ଆସୁନୁ, କ'ଣ ହେଲା? ଆ ଆ। ଓ ନା ଲୋ, କ'ଣ କହୁଛୁ? କ'ଣ ଶୋଇଲୁନି? ଆଉ ଟିକେ ଉଠି ପଡ଼ିଲୁ ସାଙ୍ଗେ। ହଁ, ଓ ନା, ଆ ଆ I ରେ। ଟାଇମ୍ 12:30 ହେଲାଣି। ଏବେ ମୁଁ ଖାଉଛି ସକାଳର ଖାଇବା। ସକାଳ ଏପର୍ଯ୍ୟନ୍ତ ଟାଇମ୍ ପାଇନି ଖାଇବାକୁ। କ'ଣ କରିବି? ଓ 15-20 ମିନିଟ୍ ବି ଶୋଇଛି କି ନାହିଁ, ଉଠି ପଡ଼ିଲା। ଆ ଇଆଡ଼େ ୟୋ ନେଇ ମିମିକୁ ଦେଇଦେବୁ। ଗନ୍ଧାଳ ପାଟିରେ ପଡ଼େ। ମିମିକୁ ଦେଇଦେବୁ, ନେଇ ଯା ଏଇଟା। ମିମିକୁ ଦେଇ ଦେଇକି ଆସିବୁ, ଯା ଯା। ମିମିକୁ ଦେଇ ଦେଇକି ଆସିବୁ, ଯା ଯା। ମିମିକୁ ଦେଇ ଦେଇକି ଆସିବୁ, ଯା। ପିଉ, P P U
Mama.
ଏ।
Mama.
କି କାହିଁ କହିବ? ତୋ ଇଚ୍ଛାରେ କହିବ, ତମ ଇଚ୍ଛାରେ କହିବ, ତମ ଇଚ୍ଛାରେ କହିବ, ସେ ତା ଇଚ୍ଛାରେ କହିବ ନା। ଆଉ ମେଡ଼ିସିନଟା ଖାଇବି ନା ଭଲ ଲାଗୁଛି? ଗୁଟୁରୁ ଗୁଟୁରୁ ଚଲେଇଛି। ପି ପି, ଗୋଟେ ଗୀତ ଗାଇଦେନି। ଆ ଆରେ ଆ ଆରେ ବାଇ ଚଢ଼େଇ। ପିଉ, ହାଇ ହାଇ, ବାଇ ପିଉ, ବାଇ ବାଇ। ଟାଇମ୍ ଆସିକି 3ଟା ବାଜିଲାଣି। ମୁଁ ଆସିଲି ଏବେ ଖାଇବାକୁ। କ'ଣ କେବେ ଡାକୁଛି ମାମା ମାମା ଇଏ ଡାକୁଛି, ସିଏ ମୋ ଠାରୁ ବଡ଼। ମୁଁ ହଁ। ଆଜ୍ଞା। ଓ ତରକାରୀ ତରତରରେ ବନେଇଲି, କିନ୍ତୁ ତରକାରୀ ଆଜି ପୁରା ଟେଷ୍ଟି ବନେଇଛି। Bye bye.
ତ ଫ୍ରେଣ୍ଡସ୍, ଏବେ ଟାଇମ୍ 4:30 5ଟା ହେଲାଣି ଆଉ ଦୁଇ ଜଣ ସାରା ଛୁଆ ଶୋଇପଡ଼ିଛନ୍ତି। ଜଷ୍ଟ ଏଇ ଟିକେ ପୂର୍ବରୁ ଶୋଇଲେ, ମାନେ 4ଟା ପାଖାପାଖିରେ। ଦ୍ୱିପହର ସାରା ଖେଳୁଥିଲେ, ଜମା ବି ଶୋଇନଥିଲେ। ତ ଏଇ ଟିକେ ପୂର୍ବରୁ ଦୁଇ ଜଣ ସାରାଙ୍କୁ ନିଦ ଲାଗିଲା, ତ ମୁଁ ଶୋଇଦେଲି। ଦୁଇ ଜଣ ସାରା ଶୋଇଛନ୍ତି। ଆଉ ଏବେ ମୋ ପାଖରେ ଟାଇମ୍ ଅଛି, କାମ ବି କିଛି କରିବାର ନାହିଁ, ସବୁ କାମ ଅଲରେଡ଼ି ମୋର ସରିସାରିଲାଣି। ତ ଏବେ ମୁଁ ନିଜ ପାଇଁ ବନେଇଲି କପେ ଚାହା, ଆଉ ଏବେ ଚାହା ବସିକି ପିଇବି। ଆଉ ତ ଏବେ କିଛି କାମ ନାହିଁ। ବାହାରେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ଝିପିରି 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 ବର୍ଷା ହେଇ ଚାଲିଛି। ସେପଟ ରୁମ୍ରେ ଦୁଇ ଜଣ ସାରା ଛୁଆ ଶୋଇଥିଲେ, ତ ମୁଁ ଏପଟ ରୁମ୍ରେ ଆସିକି ବସିଗଲି ଆଉ ଏଠି ଚାହା ପିଉଛି। ପିଇବା ଭିତରେ ବହୁତ କିଛି ଜିନିଷ ମୋ ମାଇଣ୍ଡରେ ଚାଲିଛି, ମାନେ ଆଗର ଦିନ କେମିତି ଥିଲା, ଏବେ ଟାଇମ୍ ସବୁ କେମିତି ବିତୁଛି। ଛୁଆ ଦୁଇଟାଙ୍କ ପଛରେ ଦୌଡ଼ି ଦୌଡ଼ି ଦିନ ମାନେ ଟିକେ ବି ମାନେ ସମୟ ମିଳୁନି। କିନ୍ତୁ ବେଳେବେଳେ ଚିଡ଼ା ମାଡ଼ୁଛି, ମାନେ ବେଳେବେଳେ ବିରକ୍ତି ଲାଗୁଛି, କିନ୍ତୁ ବେଳେବେଳେ ବହୁତ ଜ୍ୟାଦା ମାନେ ଭଲ ଲାଗୁ। ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବି ଦିନେ ହେଉଛି ଘରର ଝିଅ ହେଇକି ଥିଲି, ଏବେ ଆସିକି ଦୁଇଟା ଛୁଆର ମାଆ ହେଇଗଲେଣି। ଏତେ ସାରା ରେସ୍ପନ୍ସିବିଲିଟି ମୋ ମୁଣ୍ଡ ଉପରେ, ମାନେ ଛୁଆ ଦୁଇ ଜଣଙ୍କର ମାନେ ମୋ ଭରସାରେ ସେମାନେ ଦୁନିଆକୁ ଆସିଛନ୍ତି। ତାଙ୍କର ସବୁ ଦାୟିତ୍ୱ, ତାଙ୍କର ସବୁ ଜିନିଷ ବୁଝାବୁଝି, ସବୁର ରେସ୍ପନ୍ସିବିଲିଟି ଏବେ ମୋ ଉପରେ, ଯେଉଁଟାକି ମୁଁ ଟ୍ରାଏ କରୁଛି ହେଉଛି ସଦାବେଳେ ମୋର ବେଷ୍ଟ ଦେବି ଛୁଆ ଦୁଇଟାଙ୍କ ଉପରେ, ପୁରା ଫୁଲ୍ ପ୍ରାୟୋରିଟି ସେମାନେ ମୋର, ତ ତାଙ୍କୁ ଫୁଲ୍ ଟାଇମ୍ ଦେବି, ସେଣିକି କିଛି ହଉ ନ ହଉ। ବେଳେବେଳେ ରାଗିଯାଏ, କିନ୍ତୁ କ'ଣ କରିବୁ, ସେମାନେ ବି ଛୋଟ ଛୁଆ ଗୁଡ଼ା, ସେମାନେ ଥୋଡ଼ି କିଛି ଜାଣିଛନ୍ତି। ଆଉ ମା' ହେଲେ ତ ବହୁତ କିଛି ଜିନିଷ ଝେଲେଇବାକୁ ପଡ଼େ, ଯେଉଁଟାକି ମୁଁ ଏବେ ଫେସ୍ କରୁଛି। ଆଉ ମୋ ମା' ମୋତେ ଦେଖିକି ଏବେ ତାକୁ ବି ଦୁଃଖ ଲାଗୁଛି କି ଛୁଆଟା କେତେ ଜ୍ୟାଦା ପରେଶାନ ହେଇଯାଉଛି, ମାନେ ସିଏ ମୋତେ ଦେଖିକି ଏବେ ବି ସେଇଆ ଫିଲ୍ କରୁଛି। ମାନେ ଛୁଆମାନେ ଯେତେ ବି ବଡ଼ ହୁଅନ୍ତୁ ନା କାହିଁକି, ମାଆମାନଙ୍କ ପାଖରେ ସେମାନେ ସବୁବେଳେ ଛୋଟ ହିଁ ଥାଆନ୍ତି। ତାଙ୍କୁ ମା' ଯେତେ ବି ବଡ଼ ହେଇ ମାନେ ଆସ୍ତେ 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 ଷ୍ଟେଜ୍ ବଢ଼ି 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 ଯାଏ, କିନ୍ତୁ ସେମାନଙ୍କର କାମ ଦାମ ସେଇ ଅନୁସାରେ ବଢ଼ି ବଢ଼ି, ଦାୟିତ୍ୱ ବି ବଢ଼ି ବଢ଼ି ଚାଲିଥାଏ। ତ ଯାହା ଯେମିତି ହଉ, ସେଇ ହିସାବରେ ଆମେ ତ ଦୁନିଆର ନିୟମ, ତାକୁ ଆଉ କ'ଣ କରିବା, କାମ ଦାମ ତ କରିବାକୁ ପଡ଼ିବ। ତାପରେ ମୁଁ ଏଠି ଦହି ବସାଇବାର ପ୍ରିପାରେସନ୍ କରୁଛି। ଆଉ ଏଠି କ୍ଷୀରକୁ ବଏଲ୍ କରିକି ହାଲକା ଉଷୁମ କରିକି ମୁଁ ମାନେ ହାଲକା ଉଷୁମ ହେବାକୁ ରଖିଦେଇଥିଲି। ତାପରେ ଏଠି ଦେଖନ୍ତୁ, କ୍ଷୀର ପୁରା ମୋର ହେଉଛି ନଖ ଉଷୁମ ହେଇଯାଇଛି। ତାକୁ ଏବେ ଗୋଟେ ବାହାର କରିଦେଲି ଗୋଟେ ଗିନାରେ। ତାପରେ ମୋ ପାଖରେ ପୁରୁଣା ଦହି ଥିଲା, ସେଇଟାକୁ ତା ଦେହରେ ମିଶାଇକି ତାକୁ ଭଲସେ ପୁରା ମିକ୍ସ କରିଦେଲି। ମିକ୍ସ କରିକି ତାକୁ ଏବେ ଢଙ୍କେଇକି ଗୋଟେ କଣରେ ତା ଉପରେ ଗୋଟେ କପଡ଼ା ଦେଇକି ସେଇ କିଚେନ୍ର ହିଁ ଗୋଟେ କଣରେ ମୁଁ ରଖିଦେବି। ମାନେ ପୁରା ଓଭର ନାଇଟ୍, ଗୋଟେ ରାତି ପୁରା ରହିବ। କାଲି ସକାଳକୁ ପୁରା ବଢ଼ିଆ ଦହି ମୋର ବସିକି ରେଡ଼ି ହେଇଯାଇଥିବ। ବହୁତ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ଆଉ ବେଳେବେଳେ ଭୁଲିଗଲେ ତ, ମାନେ ଭୁଲିଗଲେ ସେଇଟା ଅଲଗା କଥା, କିନ୍ତୁ ମୁଁ ଟ୍ରାଏ କରେ ଘରେ ଦହି ବସେଇବାକୁ। ଘର ଦହି ମୋତେ ବହୁତ ହି ବଢ଼ିଆ ଲାଗେ। ତାପରେ ଏବେ ରାତି ହେଉଛି 9:30 ପାଖାପାଖି ହେଲାଣି। ମୁଁ ଟିକେ ପଳେଇ ଆସିଥିଲି ବାଲକୋନିକୁ। ବାହାରେ ଦେଖନ୍ତୁ, ଏବେ ବର୍ଷା ପୁରା ମାନେ ବନ୍ଦ ହେଇଯାଇଛି। ବାହାରଟା କେତେ ମାନେ ବଢ଼ିଆ ଲାଗୁଛି ନାଇଟ୍ରେ ବାହାରକୁ ଦେଖିବାକୁ। ଏତେ ଥଣ୍ଡା ଥଣ୍ଡା ପବନ ହେଉଥିଲା, ମାନେ ପୁରା ବଢ଼ିଆ ଲାଗିଲା। ହଉ, ଯାହା ବି ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ।